ଆଜି ଯାହାକୁ ଆମେ ସ୍ୱାଗତ ଦେବା କଥା, ଭାଇ ଭକ୍ତଚରଣ ଦାସଙ୍କୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି।
ଆଜି ମୋ ରାଜନୈତିକ ଜୀବନର ସବୁଠୁ ବେଶୀ ସଫଳତାର ଦିନ। ମୁଁ ଗୋଟେ ରାଜନୀତିକ ବ୍ୟକ୍ତି, ମୁଁ ଲୋକଙ୍କ ପାଇଁ କଳାହାଣ୍ଡି ବିଷୟକୁ ନେଇ, ଇସ୍ୟୁକୁ ନେଇ, କଳାହାଣ୍ଡି ଦୁଃଖ ଦୁର୍ଦ୍ଦଶାକୁ ନେଇ ମୁଁ ରାଜନୀତି ଆରମ୍ଭ କରିଥିଲି ଛାତ୍ର ଜୀବନରୁ। ମୋର ଲକ୍ଷ୍ୟ ନଥିଲା ଯେ ଏସବୁ ଜିନିଷ ମୋ ଜୀବନରେ ପାଇବି। ଆପଣମାନଙ୍କର ସହଯୋଗ ଦ୍ୱାରା, କଳାହାଣ୍ଡି ଲୋକଙ୍କର ବିଶେଷ କରି ଆଶୀର୍ବାଦ ଦ୍ୱାରା ମୁଁ ବିଧାୟକ ହେଲି, ଏମପି ହେଲି, ତିନିଥର କେନ୍ଦ୍ରରେ ମନ୍ତ୍ରୀ ହେଲି ଏବଂ ସେ ସମୟରେ ଛାତ୍ର ଜୀବନରେ, ଛାତ୍ର ଜୀବନ ପରବର୍ତ୍ତୀ ସମୟରେ ଯେଉଁ ରାଜନୈତିକ ଦଳରେ ମୁଁ ପ୍ରଥମେ ଲଢ଼ିଥିଲି, ସେ ରାଜନୈତିକ ଦଳରେ ମଧ୍ୟ ବିଭିନ୍ନ ପଦପଦବୀରେ ରହିଲି, ମନ୍ତ୍ରୀ ହେଲି। କିନ୍ତୁ ବହୁତ ଇଚ୍ଛା ଥିଲା ମନରେ କଂଗ୍ରେସ ରାଜନୀତି କରିବା। ମୁଁ କଂଗ୍ରେସ ପରିବାରର ପୁଅ। ଯେତେବେଳେ ମୋର ବଡ଼ ବାପା ଅକ୍ରୁର ନାୟକ, ଜୟଦେବ ଏକଦମ ଛୋଟଟା ଥିଲା, ସେ କ୍ୟାଣ୍ଡିଡେଟ୍ ହେଇଥିଲେ ଏଠି ଭବାନୀପାଟଣାରେ। ସେ ନିର୍ବାଚନ ଲଢୁଥିଲେ, କଂଗ୍ରେସର ପ୍ରଚାର କରୁଥିଲେ, ସେ ପ୍ରଚାର ଦାୟିତ୍ୱରେ ଥିଲେ। ତାଙ୍କର ଗାଡ଼ିରେ ମୁଁ ହାଇସ୍କୁଲ ପଢ଼ିଲା ବେଳେ, ମାନେ ପଞ୍ଚମ ଷଷ୍ଠ ଶ୍ରେଣୀରେ ମୁଁ କଂଗ୍ରେସର ଝଣ୍ଡା ଧରିକି ବୁଲୁଥିଲି। କଂଗ୍ରେସ ଝଣ୍ଡା ଧରିକି ସାରା କଳାହାଣ୍ଡି ତାଙ୍କ ସାଙ୍ଗରେ ବୁଲୁଥିଲି, ଯେହେତୁ କଂଗ୍ରେସର ସବୁ ପ୍ରଚାର ସେ ଜିଲ୍ଲା ଯାକ ବୁଲିକି କରୁଥିଲେ। ସାଧାରଣତଃ ଆମ କଂଗ୍ରେସ ପରିବାରର ପିଲା, ଛାତ୍ର ଜୀବନରୁ ଗୋଟେ ବିଦ୍ରୋହୀ ରାଜନୀତି ଆରମ୍ଭ ହେଲା। ସେ ସମୟରେ ଯେ ପରିସ୍ଥିତି ଥିଲା, ସେ ପରିସ୍ଥିତି ନେଇକରି। କିନ୍ତୁ ଯେତେବେଳେ ମୁଁ କଂଗ୍ରେସରେ ଯୋଗଦାନ କଲି, କଂଗ୍ରେସରେ ଯୋଗଦାନ କରିବା ପୂର୍ବରୁ ପୂର୍ବତନ ସଭାପତି, ପୂର୍ବତନ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଜୀ, ନୂତନ ଭାରତବର୍ଷ ନିର୍ମାତା, ସେ ଯେତେବେଳେ କଳାହାଣ୍ଡି ଦୁଃଖ ଦେଖିବା ପାଇଁ ଆସିଲେ, ମୁଁ ଗୋଟେ ୟଙ୍ଗ ବିଧାୟକ ଥାଇକିରି, ବିରୋଧୀ ଦଳର ବିଧାୟକ ଥାଇକି ବି ମୁଁ ତାଙ୍କୁ ଉତ୍କେଲା ଏୟାରଷ୍ଟ୍ରିପ୍ରେ ଭେଟିବା ପାଇଁ ଗଲି, ଗୋତମା ଏୟାରଷ୍ଟ୍ରିପ୍ରେ ଖଡ଼ିଆରରେ ଭେଟିବା, ଖଡ଼ିଆର ରୋଡରେ ଭେଟିବା ପାଇଁ ଗଲି ଏବଂ ତାଙ୍କୁ କଳାହାଣ୍ଡି ଦୁଃଖ ଜଣେଇଲି। ଜଣେ ବିଧାୟକ ହିସାବରେ ଅବିଭକ୍ତ କଳାହାଣ୍ଡିରେ ଏମିତିଆ ଦୁଃଖ ଜଣାଇବା ପାଇଁ ଗଲି ଏବଂ ସେ ମୋ କଥାକୁ ଗ୍ରହଣ କଲେ। 8ଟା ଜିଲ୍ଲାକୁ, 8ଟା ବ୍ଲକକୁ ଅବିଭକ୍ତ କଳାହାଣ୍ଡିରେ ଆଡପ୍ଟ କଲେ ପ୍ରାଇମ ମିନିଷ୍ଟର ସେଲ୍, ପ୍ରାଇମ ମିନିଷ୍ଟର ଅଫିସ। ଏବଂ ତାଙ୍କର ମେମୋରି ଏତେ ଷ୍ଟ୍ରଙ୍ଗ, ମୁଁ ଯେତେବେଳେ ଦିଲ୍ଲୀରେ ମନ୍ତ୍ରୀ ହେଲି, ରେଳ ରାଜ୍ୟ ମନ୍ତ୍ରୀ, ଏମିତି ଗୋଟେ ରାଷ୍ଟ୍ରପତି ଭବନରେ ଗୋଟେ ପ୍ରୋଟୋକଲ ମିଟିଂ ଥିଲା, ପ୍ରୋଟୋକଲ ଡିନର ଥିଲା। ସେଥିରେ ବସିଥିବା ସମୟରେ ମୋର ୱାଇଫକୁ ବିଭିନ୍ନ ପ୍ରଶ୍ନ କଲେ କଳାହାଣ୍ଡି ସମ୍ପର୍କରେ। ସେଠି ମୁଁ ବି ଥିଲି, ଶ୍ରୀମତୀ ସୋନିଆ ଗାନ୍ଧୀ ଥିଲେ, ମୋ ସ୍ତ୍ରୀ ଥିଲା, ରାଜୀବଜୀ ଥିଲେ, ଅନ୍ୟାନ୍ୟ ଭାରତବର୍ଷର ବିଶିଷ୍ଟ ଅତିଥିମାନେ ଥିଲେ। ଭାରତବର୍ଷ ଅତିଥି ହେଇକି ରହିଥିଲେ ମାଲଦ୍ୱୀପର ରାଷ୍ଟ୍ରପତି ଏବଂ ତାଙ୍କର ସହଧର୍ମିଣୀ ଥିଲେ। ସେଠି ଏଥିପାଇଁ ବହୁତ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଏବଂ ସବୁଦିନ ପାଇଁ ମୁଁ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଜୀ, କଂଗ୍ରେସ ପାର୍ଟି ମୁଁ ଆଭାର ବ୍ୟକ୍ତ କରୁଛି ଯେ ଆଜି ଦଳ ଯେଉଁ ବିଶ୍ୱାସ ମୋ ଉପରେ କରିଛି।